ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। କେଉଁଠି ଥୋଇଦେଲି, ଏତେ ବ୍ୟସ୍ତ ଭିତରେ ମନେ ପଡ଼ୁନି। ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ ଚିଆ ସିଡ଼୍ସ ଆଉ ଆଲମଣ୍ଡ ଆଉ କିସମିସ୍, ବାଦାମ ଏତିକି ପକେଇଛି। ମୋର ଖଜୁରୀଟା ସରିଯାଇଛି। ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ମୁଁ କରିପାରୁନି, କାରଣ ବହୁତ ବ୍ୟସ୍ତ ଆଉ ଫୋନ୍ ଧରି ଧରି କରିବା ବି ଏତେ ପସିବୁଲ୍ ହେଉନି। ମୁଁ ଛୁଆଙ୍କୁ କହିଥିଲି ଗୋଟେ ଟ୍ରାଇପଡ଼୍ ଆଣ ବୋଲି, ହଁ ହଁ କହୁଛନ୍ତି, କିନ୍ତୁ କେହି ଆଣୁନାହାନ୍ତି। ମୁଁ କହିଲି ମୁଁ ନହେଲେ ଅନଲାଇନ୍ରେ ବୁକ୍ କରିଦେଉଛି, ପିଲାମାନେ କହୁଛନ୍ତି ନାଇଁ, ଭଲ ପଡ଼ିବନି। ମୋର ଏତେ ଆଇଡ଼ିଆ ସବୁ ନାହିଁ ଏସବୁ ଜିନିଷରେ। ଯାହା ବି ହଉ, ବହୁତ ପରିଶ୍ରମ ପଡ଼ିଲା ଯେ ମାନେ ଲଙ୍ଗ୍ ଭିଡ଼ିଓ କରିବାକୁ ସମୟ ହେଲାନି। ଯାହା ସର୍ଟରେ ସବୁ ଟିକେ ଟିକେ ଖାଇବା ଏମିତି ପୋଷ୍ଟ କରିଦେଉଥିଲି। ତାପରେ ମୁଁ କ'ଣ ହେଲା ନା, ମୁଁ ପଡ଼ି ଯାଇଥିଲି, ମାନେ ପାହାଚରେ ଯାଉଥିଲି, ଗୋଟେ ପାହାଚ ଅଛି, କିନ୍ତୁ ମୁଁ ହଠାତ୍ ତ କେତେବେଳେ କେଉଁ କଥା କହିହେବନି, ମାନେ ଡେଇଁ ପଡ଼ିଲି। ଗୋଟେ ପାହାଚ ଥିଲା, ମୁଁ ଜାଣିପାରିଲିନି, ମାନେ ଗୋଡ଼ଟା ଇଏ ହେଇଗଲା ଆଉ ଆଣ୍ଠୁଟା ପୁରା ଯେ ମୋଡ଼ି ହେଇଯାଇଛି ଯେ ବହୁତ ପୁରା ପେନ୍। ସେ ଆଣ୍ଠୁଟା ମୋର ଥରେ ପଡ଼ିଯାଇଥିଲି, ଫେର ସେକେଣ୍ଡ ଟାଇମ୍ ବହୁତ ପେନ୍, ମାନେ ସେ ପୁରା ଫୁଲିକି ସବୁବେଳେ ରହୁଛି। ଆଉ କନଷ୍ଟାଣ୍ଟ ଛିଡ଼ା ହେଲେ ବି ଡକ୍ଟର କହିଥିଲେ ଏମିତି କରିବନି, କନଷ୍ଟାଣ୍ଟ ଛିଡ଼ା ହେବନି, ଯାହା ବି କହିଥିଲେ କିଛି ମାନି ହେଉନି, କ'ଣ କରିବି? ଆଉ ହଉ, ମୁଁ ଖାଇସାରେ ତାପରେ ଲଞ୍ଚ ଆଜି କ'ଣ କ'ଣ କରିବି, ଭିଡ଼ିଓଟା ପୁରା ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ବେଶୀ ଆଉ କିଛି କରୁନି, ଯାହା ବି କରିବି ସ୍କିପ୍ କରିବେନି। ମାନେ କାଲି ଆମର ବାଇଗଣ ଆସିଛି, ବଢ଼ିଆ ବାଇଗଣ, ମାନେ ବହୁତ ବଡ଼, ତା ଭିତରେ ପୁରା ଫୁଲକା। ଆଜି ତାକୁ ପୋଡ଼ିବି, ମାନେ ଏତେ ଆଟ୍ରାକ୍ଟିଭ୍, ମାନେ ଗୋଟେ ଗୋଟେ ବାମ୍ଫରେ ସିଝି ଯାଉଛି। ଗୋଟେ ପଡ଼ିଲେ ବି ହେଇଯିବ, ତିନି ଜଣ ତ। ଏତେ ପରିବା ଯେ ଫ୍ରିଜରେ ଜାଗା ନାହିଁ, ମୋ ପରିବା ସବୁ ନଷ୍ଟ ଫଷ୍ଟ ହେଇଗଲାଣି। ହେଇ ଗୁଲି ପିଆଜ, ଗୁଲି ପିଆଜ ଆଉ ତେନ୍ତୁଳି ଆଜି ଚକଟା ହେବ। ବହୁତ ବଢ଼ିଆ ଲାଗେ ଖାଇବାକୁ। ବହୁତ ଦିନ ପରେ ତେନ୍ତୁଳି ଆମର ଆସିଥିଲା, ମାନେ ସରିଗଲାଣି ବହୁତ। ଆଉ ଖଟା ଦେଖିଲେ ମାନେ ମୁଁ ଖାଲି ମାନେ ତାକୁ ଖାଲି ପାଟିରେ ମୋ ବେଡ଼୍ ପାଖରେ ଖାଲି ଥୁଆ ହେବ, ଯେଉଁ ଗିନାରେ ନେଇକି ଥୋଇଥିବି, କେତେବେଳେ ମାନେ ଇଚ୍ଛା ହେବ ବସି ଖାଉଥିବି, ବଢ଼ିଆ ଲାଗିବ ପୁରା। ଗୁଲି ପିଆଜ ମୋର ଫେଭରାଇଟ୍ ପୁରା। ଏ କ'ଣ ସବୁଦିନ ମିଳୁଛି? ମିଳୁନି। ଆଜି ମୁଁ କ'ଣ ଭାବିଥିଲି କି ଯେଉଁ ପାଳଙ୍ଗ ଶାଗ ତରକାରୀ ଆଉ ଶିମ ଭାଜିଦେବି ସବୁ ଯାକ ହେଲା। କେଜିଏ ଶିମ ସବୁ ନଷ୍ଟ, ଖାଲି ଗୋଟେ ଦୁଇଟା କେତେବେଳେ ମନ ବୁଝୁନି, ତାକୁ ସବୁ କାଢ଼ିକି ଦେଖୁଛି, ମାନେ ମୋ ଉପରେ ଗାଳି ହେବ। ମୁଁ କ'ଣ କରିପାରିବି? କେହି ତ କେତେବେଳେ ଖାଉଛନ୍ତି, କେତେବେଳେ ନ ଖାଉଛନ୍ତି, ନଷ୍ଟ ଫଷ୍ଟ ହେବ କେତେବେଳେ। ମୋତେ ସେ କହିଥିଲେ ମଝିରେ, କହିଲେ ଶିମ ଚିଙ୍ଗୁଡ଼ି ଶୁଖୁଆ କରିଦିଅ। ମନଟା ଭାରି କଷ୍ଟ, ଆଉ କ'ଣ କରିବି? ଶାଗ ଚାରି ବିଡ଼ା ଥିଲା, ଦେଖିଲା ବେଳକୁ ପାଳଙ୍ଗ ଶାଗ ସବୁ ପଚିଯାଇଛି, ପଚିଯାଇଛି। ତ ଅଳ୍ପ କିଛି ବାଛିକି ସବୁ ମିକ୍ସ କରିକି ପରିବା ଦେଖିବା ପକେଇ ବଡ଼ି ପକେଇକି କରିଦେବି ନହେଲେ ଆଉ କ'ଣ କରିବି? ମନଟା ଭାରି କଷ୍ଟ ଥିବା। ଶାଶୁ ଦେଖିଲେ ଏଖିନା ରାଗିକି ନିଆଁ ହେବେ ପଡ଼ିକି, ଯିଏ ନାହିଁ ସେ ରାଗିବ। ମୁଁ ମୋର କିଛି ଉପାୟ ନାହିଁ, ମାନେ ଫ୍ରିଜରେ ଭର୍ତ୍ତି କରିବା। ମୁଁ ଆଜି କ'ଣ ଭାବିଥିଲି କି ପାଳଙ୍ଗ ଶାଗ ତରକାରୀ, ଶିମ ଭଜା, ଶିମଟା ବହୁତ ଦିନ ରହିଲାଣି, କରିଦେବି, ବାଇଗଣ ପୋଡ଼ା, ଆଳୁ ଭର୍ତ୍ତା ଆଉ ସବୁ ମଳାମଳି କ'ଣ ଦଳା ଦଳି କରି ଖାଇଦେବୁ। ଆଉ ଦେଖିଲା ବେଳକୁ ଶିମ ପଚା, ପାଳଙ୍ଗ ପଚା, ତ ସେଇଥିରୁ ଅଳ୍ପ ଅଳ୍ପ ବାହାର କରିକି ଗୋଟେ କରିଦେଇକି ତାକୁ ମୁଁ ବଢ଼ି ଦେଇକି ଛୁଙ୍କିଦେବି। ମୋ ହଜବେଣ୍ଡ ଖାଇବାକୁ ବହୁତ ଅଶାନ୍ତି ହେବେ, ସେଥିପାଇଁ ମୁଁ ଫେର ଫୁଲକୋବି ଧରିକି ଆସିଲି। ମୁଁ କହିଲି ନାହିଁ, ନହେଲେ ରାଗିଯିବେ ଆଜି ବହୁତ। ହଉ, ଲଞ୍ଚଟା ଏବେ ସରିଯିବ ଏବେ, ଆଉ ସବୁ ହେଇ ଆସିଲାଣି, ସବୁ ନଷ୍ଟ ହେଇଗଲା। ବଢ଼ି କେଉଁଠି ରଖିଲି ବ୍ୟସ୍ତ ଭିତରେ। ଯାହା ଟିକେ ଟିକେ ପରିବା ଭଲ ସବୁ ମିକ୍ସ କରିଦେଇକି ତାକୁ ଟିକେ ରସୁଣ ବଢ଼ି ପକେଇକି ଛୁଙ୍କିଦେଲି, ଆଉ କ'ଣ କରିବି? ଲଞ୍ଚ ମୋର ପୁରା ପ୍ରସ୍ତୁତ ହେଇଗଲା। ଆଜି ସବୁ ଦେଶୀ ଖାଇବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।